ରାଜୁ ବାରଣ୍ଡାରେ ବସି ତାଙ୍କ ଫୋନକୁ ଦେଖୁଛନ୍ତି। ତାଙ୍କ ବାପା ହରି ଏକ କୋଦାଳ, ଚାଷ ଉପକରଣ ଧରି ପ୍ରବେଶ କରନ୍ତି। ହରି କହିଲା, "ରାଜୁ, ସକାଳୁ ସକାଳୁ ପୁଣି ସେ ମୋବାଇଲ? ପରୀକ୍ଷା ପାଖେଇ ଆସିଲାଣି, ପାଠ ପଢ଼ାରେ ଟିକେ ଧ୍ୟାନ ଦେ।" ରାଜୁ ବିରକ୍ତ ହୋଇ କହିଲା, "ଓହ ବାବା, ତୁମେ ବ୍ୟସ୍ତ ହୁଅନି। ଆଜିକାଲି ସବୁ ନୋଟ୍ସ ଇଣ୍ଟରନେଟରେ ମିଳିଯାଉଛି। କମ ପଢ଼ି କେମିତି ଅଧିକ ମାର୍କ ରଖିବି, ମୁଁ ତାର ଟ୍ରିକ୍ ଖୋଜୁଛି।"
ହରି ମୃଦୁ ହସି, "ଟ୍ରିକ୍? ଆଚ୍ଛା, ତୁ ମୋ ସହ ଟିକେ ବଗିଚା ଆଡ଼କୁ ଆସିବୁ?" ହରି ଏକ ବଡ଼ ଆମ୍ବ ଗଛ ଏବଂ ଏକ ପ୍ଲାଷ୍ଟିକ ଗଛ ଥିବା ଏକ ଛୋଟ ଟବ୍ ଆଡ଼କୁ ଇଙ୍ଗିତ କଲେ।
ହରି, ରାଜୁ, ଏ ଆମ୍ବ ଗଛଟା ଦେଖୁଛୁ? ଏଇଟାକୁ ବଡ଼ ହେବାକୁ ବର୍ଷ ଲାଗିଛି। ଆଉ ସେ ପ୍ଲାଷ୍ଟିକ ଗଛଟାକୁ ଦେଖ, ସେଇଟାକୁ ମୁଁ କାଲି ବଜାରରୁ ଆଣିଲି। ରାଜୁ, ହଁ, ତେବେ? ହରି, ଝଡ଼ବର୍ଷା ଆସିଲେ କିଏ ତିଷ୍ଠିବ? ରାଜୁ, ନିଶ୍ଚୟ ଆମ୍ବ ଗଛଟା। ପ୍ଲାଷ୍ଟିକ ଗଛ ତ ଉଡ଼ିଯିବ। ହରି ରାଜୁର କାନ୍ଧରେ ହାତ ରଖି, ଜୀବନ ମଧ୍ୟ ସେମିତିରେ ବାପା। ଯେଉଁ ସଫଳତା ଶୀଘ୍ର ମିଳିଯାଏ, ତାହା ସେ ପ୍ଲାଷ୍ଟିକ ଗଛ ଭଳି। ବେଶୀ ଦିନ ରହେନି। କିନ୍ତୁ କଠିନ ପରିଶ୍ରମର ଫଳ ସେ ଆମ୍ବ ଗଛ ଭଳି ମଜବୁତ ଆଉ ମିଠା। Raju puts his phone aside. He opens his book and starts writing. Raju ମନେ ମନେ, ବାବା ଠିକ୍ କହିଥିଲେ। ସର୍ଟକଟରେ ରାସ୍ତା କମିଯାଏ ସତ, କିନ୍ତୁ ଅଭିଜ୍ଞତା ମିଳେନି।